Hi everyone, welcome to our channel Odia vlog. ଭିଡ଼ିଓଟି ହେଉଛି ଫେବୃଆରୀ ମାସର, ମାନେ ସାନ୍ଭିକୁ 2 ମାସ କମ୍ପ୍ଲିଟ୍। ସେ ଟାଇମ୍ରେ ଏଇ ବ୍ୟୁଟିଫୁଲ୍ ଡ୍ରେସଟା ଷ୍ଟିଚ୍ ହେଇଥିଲା, ହେଲେ ମାମା ବହୁତ ହିଁ କୁନି ଥିଲା। ଏବେ ଗେଲୁ ବଡ଼ ହେଇଗଲାଣି, ଡ୍ରେସ୍ ଫିଟିଂ ହେଉଛି। ଝିଅଟା ହେଲେ ବାସ୍ କଣ୍ଢେଇ ଭଳି ତାକୁ ସଜେଇବା, ଖେଳିବା ଏସବୁ ଇଚ୍ଛା ହୁଏ। ଏଇ କଣ୍ଢେଇ ଖେଳ ପିଲା ଦିନରୁ ଷ୍ଟାର୍ଟ ହୁଏ ଯେ ନିଜ ପିଲା ହେଲା ଯାଏଁ ବି ଫିଲିଂ ସରେନି। ଓକେ, କାଲି ସାନ୍ଭିର ପାପା ରିଟର୍ନ ହେଉଛନ୍ତି ତାଙ୍କ ଟ୍ରିପ୍ରୁ। ମୁଁ ଜୟପୁର ଯିବି ତାଙ୍କୁ ରିସିଭ୍ କରିବା ପାଇଁ। ଜମା ନୁହେଁ, ତାଙ୍କ ପାଇଁ କ'ଣ ପାଇଁ ଯିବି, ମୁଁ ମୋ କାମ ପାଇଁ ଯାଉଛି। ଟିକେ ପ୍ରାକ୍ଟିସ୍ ହବ, ଛାଡ଼ିକି ଯା, ଦେଖିବା ଫାର୍ଷ୍ଟ ଟାଇମ୍ କ'ଣ ଚ୍ୟାଲେଞ୍ଜେସ୍ ଆସିବ କହିଲେ। ହାଇ ଏଭ୍ରିୱାନ୍, ମୁଁ ଅଛି ଜୟପୁରର ଗୋଟେ ପାର୍ଲରରେ। ବହୁତ ଦିନ ହେଲା ଭାବୁଥିଲି ମୋର ଏଇ ଯେଉଁ ହ୍ୱାଇଟ୍ ହେୟାର୍ ଯାକ ଅଛି କେମିତି ଲୁଚେଇବି, ତ ଆସିଛି ଏମାନଙ୍କ ସଲ୍ୟୁସନ୍ ନେବା ପାଇଁ। ତ ବିଫୋର୍ ଆଫ୍ଟର ଗେଟଅପ୍ ଦେଖିବା କେମିତି ଲାଗିବ। ମୁଁ ବହୁତ ହାଇ ଏକ୍ସପେକ୍ଟେସନରେ ଜୟପୁରର ସିଆ ଆଣ୍ଡ ସ୍ପା ପାର୍ଲର ଗଲି। ଆଗକୁ ଝିଅର ଫଙ୍କସନ୍ ଅଛି ଆଉ ବହୁତ ଦିନ ପରେ MBA college ମେଟ୍ ମାନଙ୍କ ସହିତ ମିଶିବାର ଥିଲା। ଏମିତି ବୁଢ଼ୀ ଲୁକ୍ସରେ ତ ଯିବାଟା ବିଗ୍ ନୋ ସାଇନ୍ ଥିଲା, ତ ମୁଁ ମେକଓଭର ପାଇଁ ଆସିଛି। ତ ମୁଁ ଏବେ ହେୟାର କଟ୍ ଷ୍ଟାର୍ଟ ହେଇଗଲା, ନେକ୍ସଟ କଲରିଂ କରିବି। ତ କେଉଁ ହେୟାର କଟ୍ ହେବ ମୋର?
ଆପଣଙ୍କୁ କେଉଁ ଟାଇପ୍ର ଦରକାର?
ପାର୍ଲର ଆସନ୍ତି ତ ୟଙ୍ଗ ଦେଖାଯିବା ପାଇଁ, ତ ଟିକେ ଫେସ୍ ସ୍ଲିମ୍ ଲାଗିବ ଆଉ ଟିକେ ୟଙ୍ଗ ଲାଗିବି ସେମିତି।
ଓକେ, ତ ମୁଁ ଭାବୁଛି ବ୍ୟାକ୍ ସାଇଡ୍ ଟିକେ ଲେୟର୍ସ ଦେବା। ଓକେ, କ୍ରାଉନ୍ ପୋର୍ସନରେ ମୁଁ ଆପଣଙ୍କର ଟିକେ ଭଲ୍ୟୁମାଇଜ ହେୟାର କଟ୍ କରିବି, ଟିକେ ଭଲ୍ୟୁମ୍ ଦେବା। ଆଣ୍ଡ ଫ୍ରଣ୍ଟ ସାଇଡ୍ ଯେହେତୁ ସ୍ଲିମ୍ ଦେଖିବାକୁ ଚାହୁଁଛନ୍ତି, ତ ଫେସ୍ ଫ୍ରେମିଂ ହେୟାର କଟ୍ କରିବି।
ବାପରେ, ଏତେ ସବୁ ଟେକ୍ନିକାଲିଟି ସହିତ ଗୋଟେ ହେୟାର କଟ୍ ହେଉଛି। ତ ଦେଖିବା ଫାଇନାଲ ଲୁକ୍ କେମିତି ଆସିବ। ଏକରେ ସାନ୍ଭିକୁ ଛାଡ଼ି ଆସିଛି, ମର୍ଣ୍ଣିଂରୁ ଏର୍ଲି ବି ଉଠି ଯାଇଛି। 2 ଆୱାର ଜର୍ଣ୍ଣି କରି ଏଠି ପହଞ୍ଚିଲି। ବହୁତ ହିଁ ହେକ୍ଟିକ୍ ଲାଗୁଥାଏ। ଷ୍ଟାଇଲ୍ ମାରିବା ପାଇଁ ତ ଏତିକି ସଫର ହେବାକୁ ହିଁ ପଡ଼ିବ। ହେୟାର ୱାଶ୍ ପରେ ମୋର ହେୟାର କଟିଂ ଚାଲିଥିଲା। ଫ୍ରଣ୍ଟ ବ୍ୟାକ୍ ସବୁଆଡ଼େ କଇଁଚି ବୁଲେଇ ବୁଲେଇ କାଟୁଥିଲେ। ସାଟିସ୍ଫ୍ୟାକ୍ସନ୍ ଏଇଟା ଥିଲା କି ଓନର ହିଁ ମୋତେ ଆଟେଣ୍ଡ କରୁଥିଲେ। ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ତ ଜାଣିଥିବେ, ସିମି ହିଁ ମୋର ବ୍ରାଇଡାଲ ମେକଅପ୍ କରିଥିଲେ 5 ଇୟର ବିଫୋର୍। ସୋ ସେଇ କମ୍ଫର୍ଟ ଜୋନ୍ ପାଇଁ ମୁଁ ଏଇଠି ସର୍ଭିସ୍ ନେବା ପସନ୍ଦ କରେ। ଆଉ ଏଇ ଭିଡ଼ିଓଟା ଫୁଲ୍ଲି ପେଡ୍ ଥିଲା। ଆରେ ଆରେ, ଆପଣମାନେ ସ୍ପନ୍ସର୍ଡ ଭାବିଦେଲେନି ତ? ପେଡ୍ ମାନେ ମୁଁ ସର୍ଭିସଟା ପେ କରିକି ନେଇଛି। ଏକଦମ ଜେନ୍ୟୁନ୍ ରିଭ୍ୟୁ ସେୟାର କରିବି, ୱେଟ୍ ଟିଲ୍ ଏଣ୍ଡ। ସେ ମୋତେ ହେୟାର ସେଟଅପ୍ କରି ଦେଖାଉଥିଲେ, ଏମିତି ଲୁକ୍ସ ଆସିବ, is it okay? ମୁଁ ବି ହଁ ମାରିଦେଲି because I have believe that they know their work better than me. ନାଇଁ, ତ ହେୟାର କଟ୍ ସରିଛି, କଲରିଂ ଆଉ ସେଟଅପ୍ ତ ବାକି ଅଛି। ତ ମୋ ସାଥିରେ ଗୋଟେ ହେୟାର ବନ୍ ଥିଲା, ବାସ୍ ସେମିତି କଲର୍ ଦରକାର ହେୟାର କଲର୍ ପାଇଁ କହିଲି। ଏକଦମ ନ୍ୟାଚୁରାଲ, ସ୍ଲାଇଟଲି ରେଡିସ୍, ମେହେନ୍ଦି ଲୁକ୍ ଭଳି ସାଇନ୍ ଥିବ। ପ୍ରୋସେସ୍ ଟାଇମ୍ରେ ସେମାନେ ୱରିଡ୍ ଥିଲେ because hair colour mehndi ହେଇଥିବା ହେୟାରରେ ଆସେନି, ଆଟଲିଷ୍ଟ 6 ଟୁ 8 ମନ୍ଥର ଗ୍ୟାପ୍ ଦରକାର। ମୁଁ ଏକ୍ଜାକ୍ଟଲି ତ ମନେ ନାହିଁ, ବଟ୍ ସାନ୍ଭି ହେବା ପରେ ୱାନ୍ ଟୁ ଟାଇମ୍ ମୁଁ ଆପ୍ଲାଏ କରିଥିଲି ମେହେନ୍ଦି। ଦେଖିବା ସିଚୁଏସନ୍ କ'ଣ ହେଉଛି। ତ ମୋର ଏବେ ହେୟାର କଲରିଂ ଚାଲିଛି ଆଉ ଯେହେତୁ ମୁଁ ଆପଏଣ୍ଟମେଣ୍ଟ ନେଇକି ଆସିଥିଲି, ତ ଦେଖନ୍ତୁ ମୋ ସେବାରେ କେତେ ଜଣ ଲାଗିଛନ୍ତି। ବେଟର୍ ହେବ, ଦଶହରା ଟାଇମ୍ରେ ବହୁତ ହିଁ ରସ୍ ଥାଏ, ତ ଆପଏଣ୍ଟମେଣ୍ଟ ନେଇଯିବେ। ଦଶହରା ପାଇଁ ବହୁତ ସାରା ଅଫର୍ ସବୁ ରନ୍ ହେଉଛି। ସେଲନ୍ ଆଡ୍ରେସ୍ ଆଉ ଫୋନ୍ ନମ୍ବର ଗୁଗଲରେ ସିଆ ଆଣ୍ଡ ସ୍ପା ନେମ୍ରେ ସର୍ଚ୍ଚ କଲେ ପାଇଯିବେ। ତ ହେୟାରର service, cutting, colour, root touch-up ଏସବୁ ପାଇଁ ବିଲୋ 1800 ପଡ଼ିଥିଲା। ଷ୍ଟାଫ୍ ବହୁତ କୋଅପରେଟିଭ୍, ସେମାନଙ୍କ ଭିତରେ କୋର୍ଡିନେସନ୍ ବି ବହୁତ ଅଧିକା। ସମୀର ଜୟପୁର ପହଞ୍ଚିବା ପୂର୍ବରୁ ଓନ୍ଲି 2 ଆୱାର ସର୍ଭିସ୍ ନେବା ପାଇଁ ବାକି ଅଛି। ସମସ୍ତେ ହେଲ୍ପିଂ ହ୍ୟାଣ୍ଡ ବଢ଼େଇ ଡେଟ୍ ଟାଇମ୍ ହିସାବରେ ଟାସ୍କ କମ୍ପ୍ଲିଟ୍ କଲେ। ଏବେ ଆସିଲା ରିଜଲ୍ଟ ଟାଇମ୍। ମୁଁ ତ ଷ୍ଟ୍ରେସ୍, ମୋଠୁ ଅଧିକ ଷ୍ଟାଫ୍ ମାନେ। ସେମାନଙ୍କ ମେହନତ ରଙ୍ଗ ଆଣିଲା ନା ନାହିଁ ଦେଖିବା ପାଇଁ ୱେଟ୍ କରିଛନ୍ତି। ତ ରିଜଲ୍ଟ ଦେଖିବା ପୂର୍ବରୁ ମୁଁ ମୋର ମିଷ୍ଟେକ୍ ଗୋଟେ ଜଣେଇ ଦଉଛି, ଯାହା ମୁଁ ଘରେ ଆସିବା ପରେ ରିଏଲାଇଜ୍ କଲି। ପ୍ରେଗନେନ୍ସିରେ ତ ହେୟାର ଫଲ୍ ଇସ୍ୟୁଜ୍ କମନ୍। ମୋତେ ସେ ଏକ୍ସଟ୍ରା ଷ୍ଟ୍ରେସ୍ ନେବାର ନଥିଲା ବେବିର କେରିଂ ଟାଇମ୍ରେ। ହେୟାର ସ୍କାଲ୍ପ ଥିନିଂ ପାଇଁ ବୋଲି ହେୟାର ଏକ୍ସଟେନସନ୍ କ୍ଲିପ୍ ଅର୍ଡର କରିଥିଲି, ହେଲେ ପ୍ରପର ଷ୍ଟାଇଲିଂ ନ ବୁଝିବାରୁ ସେଇଟା ମୋତେ ଭଲ ଲାଗିଲାନି। ଆଣ୍ଡ ରିଫଣ୍ଡ ପାଇଁ ଟ୍ରାଏ କଲି, ହେଲେ ସେ ୱେବସାଇଟ୍ କୋଅପରେଟ୍ କଲେନି। ସବୁକିଛି ତାଙ୍କ ଆଡ୍ରେସରେ କୋରିୟର ବ୍ୟାକ୍ କଲା ପରେ ସେମାନେ କୁପନ୍ କୋଡ୍ ଦେଇଥିଲେ। ଏଥିରେ ମୁଁ ନ୍ୟାଚୁରାଲ ହେୟାର ବୋ ଅର୍ଡର କରିଥିଲି, ଗୋଟେ ନ୍ୟାଚୁରାଲ ବ୍ଲାକ୍ ଆଉ ଗୋଟେ ନ୍ୟାଚୁରାଲ ବ୍ରାଉନ୍। ବାସ୍, ଏଠି ଗଡ଼ବଡ଼ ହେଇଗଲା। ମୁଁ ନ୍ୟାଚୁରାଲ ବ୍ରାଉନ୍ କଲର୍ଟା ବ୍ୟାଗ୍ରେ ନେଇଛି ଭାବିକି ବ୍ଲାକ୍ଟା କ୍ୟାରି କରିଥିଲି ଆଉ ତାକୁ ରେଫରେନ୍ସ ନେଇ ସେମାନେ ହେୟାର କଲର୍ କଲେ। କମ୍ୟୁନିକେସନ୍ ଦୂର କରିବା ଟାଇମ୍ରେ ଅଲରେଡ଼ି ଲେଟ୍ ହେଇସାରିଥିଲା। ଷ୍ଟିଲ୍ ମୋ ମନ ରଖିବା ପାଇଁ ସେମାନେ ଡିଫରେଣ୍ଟ କଲର୍ ଲୋୟର ପାର୍ଟରେ ଆପ୍ଲାଏ କଲେ। I think mehndi ପାଇଁ ହିଁ କୋଉ ବି କଲର୍ ପରଫେକ୍ଟ ଆସିଲାନି। ଏନିୱେ, ଯେଉଁ ଗ୍ରେ ହେୟାର ହାଇଡ୍ କରିବା ପାଇଁ ଆସିଥିଲି ସେଇଟା ତ ଡନ୍। ମୁଁ ବହୁତ ଖୁସି ମୋର ନ୍ୟୁ ଲୁକ୍ସରେ, ଯେଉଁଟାକି ବେବି ପାଖକୁ ଯାଉ ଯାଉ ରେସ୍ପନ୍ସିବିଲିଟି ପାଇଁ ୱିଦିନ୍ ଏ ସେକେଣ୍ଡ ଭେନିସ୍ ହେଇଯିବ। ବିଜି ସେଡ୍ୟୁଲ୍ରୁ ମଝି ମଝିରେ ଟାଇମ୍ କାଢ଼ି ନିଜକୁ ପ୍ୟାମ୍ପର କରୁଥାନ୍ତୁ। ବହୁତ ରିଫ୍ରେସିଂ ଲାଗେ ଆଉ ଆପଣଙ୍କ ଲାଇଫ୍ ଆକ୍ଟିଭିଟିସ୍ରେ ଆହୁରି ଏନର୍ଜେଟିକ୍ ୱେରେ ଫଙ୍କସନ୍ ହୁଏ। ସୋ बीच बीच में ବ୍ରେକ୍ तो बनता है। ମୁଁ ଆଇବ୍ରୋସ୍ କରିଛି ତ ମୋ ଫେସ୍ ପୁରା ଲାଲ ହେଇଯାଇଛି, ବଟ୍ ପୁରା ଗ୍ରେ ହେୟାର ସବୁ କିଛି ଲୁଚିଗଲା ଆଉ ବହୁତ ବେଟର୍ ସର୍ଭିସ୍ ପାଇଲି। ଆଉ ହେୟାର ବି କଲର୍ ହେଇଛି, ବଟ୍ ଡିସେଣ୍ଟ କଲର୍ଟା ତ ଜଣାପଡ଼ୁନି। ମୁଁ ଗଲି ସମୀରଙ୍କ ଗୁସ୍ସା ହ୍ୟାଣ୍ଡେଲ୍ କରିବା ପାଇଁ। Already 15 minutes late now.
See you soon. ଆଉ ବେଙ୍ଗଲୋରରୁ କ'ଣ ସବୁ ଆସିଛି ନେକ୍ସଟ ବ୍ଲଗ୍ରେ ଦେଖିବା। Stay tuned, bye bye. Okay, bye bye, ପରେ ଦେଖା ହେବା।